ଈଶ୍ୱରଙ୍କ ନିର୍ଦ୍ଦେଶରେ ଏ ଜୀବଜଗତ,କାହାକୁ କିପରି ଗଢ଼ି ଦୁନିଆକୁ ପଠାଇବ, ତାହା କେବଳ ତାଙ୍କୁ ହିଁ ଜଣା। କିଏ ଶାରୀରିକ କ୍ଷମ ତ ପୁଣି କିଏ ଅକ୍ଷମ। ଦୁନିଆର ଉପହାସ ଓ ଶାରୀରିକ ଅସୁସ୍ଥତାକୁ ନେଇ ଅକ୍ଷମ ମଣିଷ ତଥାପି ବଞ୍ଚି ରହେ ଏ ସମାଜ ଭିତରେ। ଏପରି ଏକ ଜୀବନର ଗତିପଥ ଦେଇ ଅସହାୟତାର ଜୀବନ ବିତାଉଛି 6 ବର୍ଷର କୁନି ପୁଅ କେଦାର। ବରଗଡ଼ ଜିଲ୍ଲାର ପାଇକମାଲ ବ୍ଲକର ସମ୍ବଲପୁରୀ ଗ୍ରାମର ଏକ ଗରିବ ଆଦିବାସୀ ପରିବାରରେ କେଦାରର ଜନ୍ମ। ମା ତାର ଯାଆଁଳା ଦୁଇ ଭାଇଙ୍କୁ ଜନ୍ମ ଦେଇ ସେପାରିକୁ ଚାଲିଗଲା। ବାପା ରୋଶନ, ଅଜା ଆଈ ବୁଢ଼ୀଙ୍କ ତେଲ ଲୁଣର ଅଭାବୀ ସଂସାର ଦେଇ କେଦାର ଶାରୀରିକ ଅକ୍ଷମତା ନେଇ ବଞ୍ଚୁଥିବା ବେଳେ ତାର ଶାରୀରିକ କ୍ଷମ ଭାଇ ସମ୍ପର୍କୀୟ ଘରେ ଅନ୍ୟତ୍ର ରହିଛି। କେଦାର ଜନ୍ମରୁ ଶାରୀରିକ ଅକ୍ଷମ। ଶରୀର ତୁଳନାରେ ମୁଣ୍ଡଟି ବହୁତ ବଡ଼, ପୁଣି ପଛପଟ ପିଠି ମଝିରେ ବଥ ପରି ଏକ ବିରାଟ ମାଂସ ପିଣ୍ଡଳା। ଭଲ କରି ନିଜେ କିଛି ଖାଇପାରେ ନାହିଁ କି କିଛି ସ୍ପର୍ଶ କରିପାରେ ନାହିଁ। ପୁଣି ମୁଣ୍ଡର ଭାରସାମ୍ୟ ନ ହେବାରୁ କେଦାର ଚଲାବୁଲା କରିପାରେ ନାହିଁ କି ପିଠି ମଝିରେ ବଥ ଥିବାରୁ ଭଲ କରି ଶୋଇପାରେ ନାହିଁ। ଆଈ ବୁଢ଼ୀ ତାର ଯତ୍ନ ନିଏ। ଆଖିର ଲୁହ ଆଖିରୁ ବାହାରି ଆଖି ରଡ଼ ଦେଇ ଶୁଖିଯାଏ। ବିଗତ ଦିନରେ ଗରିବ ବାପା ରୋଶନ ପୁଅର ଆରୋଗ୍ୟ କାମନା କରି କେତେ ଡକ୍ଟର ପାଖକୁ ଯାଇଛି, ଅଥଚ ବାଧକ ସାଜିଛି ଆର୍ଥିକ ପରିସ୍ଥିତି। ସରକାରୀ ସାହାଯ୍ୟ ମଝି ନଈରେ ଭାସି ଯାଉଥିବା ପିମ୍ପୁଡ଼ିର କୁଟା ଖିଅକୁ ଆଶ୍ରୟ ପରି ମାସକୁ ଭିନ୍ନକ୍ଷମ ଭତ୍ତା କେବଳ 500 ଟଙ୍କା। ଏପରି ପରିସ୍ଥିତିରେ ଭାଗ୍ୟକୁ ନିନ୍ଦା କରି ଦିନ ବିତୁଛି ପରିବାର ଲୋକଙ୍କ। ଗୁହାରି କଲେ ଶୁଣିବ କିଏ? ଏପରି ସ୍ଥିତିରେ ଖବର ପାଇ ଆସ୍ଥା ଫାଉଣ୍ଡେସନର ବରଗଡ଼ ଜିଲ୍ଲା ଶାଖାର ସଂଯୋଜକ ଦିଲୀପ ଦାସ କେଦାର ନିକଟରେ ଆଜି ପହଞ୍ଚି ତାଙ୍କ ପରିସ୍ଥିତି ବୁଝିଥିଲେ। ସଂଗଠନର ସଭ୍ୟ ଶ୍ରବଣ ଭୋଇ, ପ୍ରଦୀପ ପଟେଲ, କୃପାସିନ୍ଧୁ ଭୋଇ, ଚନ୍ଦ୍ରହାସ୍ୟ ପଟେଲ ଓ ସମାଜସେବୀ ମନୋହର ସାହୁ ଏବଂ ପ୍ରେମାନନ୍ଦ ବାରିକ ପ୍ରମୁଖ କେଦାର ପରିବାରକୁ କିଛି ଆର୍ଥିକ ସାହାଯ୍ୟ କରିବା ସହ କିଛି ଶୁଖିଲା ଓ ତରଳ ଖାଦ୍ୟ ଦେଇ ମାନବିକତାର ପରିଚୟ ଦେଇ ଗ୍ରାମବାସୀଙ୍କ ପ୍ରଶଂସାର ପାତ୍ର ହୋଇଛନ୍ତି। ଜିଲ୍ଲାପାଳ ତଥା ସରକାର ଏବଂ କୌଣସି ବ୍ୟକ୍ତି ବିଶେଷ ଏ ଦିଗରେ କେଦାର ଆରୋଗ୍ୟତା ନେଇ ସାହାଯ୍ୟ କରିବାକୁ ସଂଗଠନ ଜନସମାଜକୁ ଅନୁରୋଧ କରିଛି। ପାଇକମାଲରୁ ଅଭୟ କୁମାର ରଣାଙ୍କ ରିପୋର୍ଟ, ଓଡି ନ୍ୟୁଜ୍। ଓଡ଼ିଶାର ଗର୍ବ, ଓଡ଼ିଶାର ଗାରିମାକୁ ନେଇ ଆମେ ଗର୍ବ କରୁ। ଠିକ୍ ସେମିତି ନିର୍ଭୀକ ସମ୍ବାଦ ପରିବେଷଣ କରିବା ଆମ ଓଡି ନ୍ୟୁଜ୍ର ଧର୍ମ। ସତ୍ୟ ଘଟଣାକୁ ଆପଣଙ୍କ ନିକଟରେ ପହଞ୍ଚାଇ ସମସ୍ତେ ସ୍ୱାଭିମାନରେ ବଞ୍ଚିବା, ସେଥିପାଇଁ ସମସ୍ତଙ୍କ ପସନ୍ଦ ଓଡି ନ୍ୟୁଜ୍। ଘରେ ବସି ଦେଶ ବିଦେଶର ଖବର ଦେଖିବା ପାଇଁ ଚାହୁଁଥିଲେ ଲାଇକ୍, ସେୟାର, କମେଣ୍ଟ ଏବଂ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁ ନାହିଁ। ନମସ୍କାର।